କୁସ୍ତିଯୋଦ୍ଧାଙ୍କୁ ମିଳିବ ନ୍ୟାୟ। ଆଜି ୟୁପିରେ ବସିବ ମହାପଞ୍ଚାୟତ। ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେବ ନୂଆ ରଣନୀତି। ଯୋଦ୍ଧାଙ୍କୁ ମେଡାଲ ଖସାଇବାକୁ ମନା କରି 5 ଦିନ ସମୟ ମାଗିଥିଲେ ଚାଷୀ ନେତା ନରେଶ ଟିକାୟତ। ସମର୍ଥନର ହାତ ବଢ଼ାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଲ୍ଲୀ ସାକ୍ଷୀ ହତ୍ୟା ମାମଲା ପୋଲିସ ତଦନ୍ତରୁ ଆସୁଛି ନୂଆ ନୂଆ ତଥ୍ୟ। ହତ୍ୟା ପରେ ମୋବାଇଲ ଫିଙ୍ଗି ଦେଇଥିଲା ଅଭିଯୁକ୍ତ। ରାତି ସାରା ପାର୍କରେ ଶୋଇ ସକାଳୁ ସମ୍ପର୍କୀୟଙ୍କ ଘରକୁ ଯାଇଥିଲା ସାହିଲ ଖାନ। ଠିକ୍ରେ କଥା ନ ହେବାରୁ ସାକ୍ଷୀଙ୍କ ଉପରେ ରାଗି ଯାଇଥିଲା ସାହିଲ। ଆଉ କାହା ସମ୍ପର୍କରେ ଥିବା ସନ୍ଦେହ। ପାରିବାରିକ କଳହର କରୁଣ ପରିଣତି। ମଦ ନିଶାରେ ପୁଅର ଉନ୍ମତ୍ତ କାଣ୍ଡ। ପୁଅର କୁରାଢ଼ି ଚୋଟରେ ବାପା ମୃତ। ପିପିଲି ସାନକଣ୍ଟି ଗାଁର ଘଟଣା। ହତ୍ୟାକାରୀ ପୁଅ ଜିତୁକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ରୁଷ ଓ ୟୁକ୍ରେନ ମଧ୍ୟରେ ଆହୁରି ଭୟଙ୍କର ହେଉଛି ଯୁଦ୍ଧ ସ୍ଥିତି। ଡ୍ରୋନ୍ ଦ୍ୱାରା ବେଲଗୋରଡରେ ରକେଟ ମାଡ଼ କଲା ୟୁକ୍ରେନ। କିଭ୍ରେ ପ୍ରତି ଆକ୍ରମଣ କଲା ମସ୍କୋ। 3 ଜଣଙ୍କର ମୃତ୍ୟୁ। ୟୁକ୍ରେନ କହିଲା ଡ୍ରୋନ୍ ଆକ୍ରମଣ ପଛରେ ନାହିଁ ସମ୍ପୃକ୍ତି। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ। ପ୍ରଭାବିତ ହେବ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା। ଆଜି ପାଇଁ 9 ଜିଲ୍ଲାକୁ ଆଲର୍ଟ। ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। ଉପକୂଳରେ ଗୁଳୁଗୁଳି, ପଶ୍ଚିମରେ 40 ଡିଗ୍ରୀ ଉପରେ ରହିବ ତାତି। ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ସେବାରେ ଲାଗିଛନ୍ତି ଆଠଗଡ଼ ନୂଆପାଟଣାର ବୁଣାକାର ପରିବାର। କହିଲେ, ମହାପ୍ରଭୁଙ୍କ ପାଟ ଲୁଗା ତିଆରି କରି ଜୀବନ ହୋଇଛି ସାର୍ଥକ। ନିର୍ଦ୍ଧାରିତ ସମୟ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ଦେବେ ବସ୍ତ୍ର।